ଆଉ କିଛି ସେଟିଂ ଅଛି କି ଆଉ? ସାଙ୍ଗେ ସାଙ୍ଗେ ପୁଣି।
ହ୍ୟାଲୋ ସାନୁ, ଆରେ ବାବା, ତମେ କୋଉଠି? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି, ବୋର ହେଇଗଲିଣି ମୁଁ।
ଦେଖିଲ କିଛି
ଆରେ ବାବା, ତମେ ଟିକେ ଜଲ୍ଦି ଆସ।
ଯାଅ ଆସକ।
ମୁଁ ଆସିଗଲି ସ୍ୱାତି।
ଆସିଗଲି ନା ଆଉ କିଛି? ଏତେବେଳେ ଯାଇ ତମେ କୋଉଠି ଥିଲ?
ଆରେ ସରଦା ଡକ୍ଟର ଆଇଲା ବେ।
ନାଇଁ, କୋଉଠି ଥିଲ? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ଆରେ ବାବା, ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଲେଟ୍ ହେଇଗଲା। ସୋ ସରି।
ସରି ନା ଆଉ କିଛି? ମୁଁ ତମ ସହିତ ଆଦୌ କଥା ହେବିନି, ମୋଟେ କଥା ହେବିନି ମୁଁ। ଯାଅ।
ବାପରେ ବାପ, ମ୍ୟାଡାମଙ୍କର ଏତେ ରାଗ! କଣ ସତରେ ସ୍ୱାତି, ତମ ମୋ ଉପରେ ଅଭିମାନ କରିଛ?
ହଁ, କରିଛି।
ସେଥିପାଇଁ ମାନବନ୍ଧନ ମେଡିସିନଟା ମୋ ପାଖରେ ଆଭେଲେବୁଲ ଅଛି। କଣ ମାନବନ୍ଧନ କରିଦେବି?
ନା, ଜମାରୁ ନୁହେଁ।
ତମେ ଆଜି ଯେତେ ମନା କଲେ ବି ମୁଁ କଣ ତମ କଥା ଶୁଣିବି?
ଆଉ
ମୁଁ ଆଜି ତମକୁ
ଆରେ ବାବା, ଏମିତି କିସ୍ ୟା ପର୍ବରେ ପ୍ରେମକୁ ସୀମିତ ରଖିବ ନା ବାହାଘର କଥା ଚିନ୍ତା କରିବ?
ବାହାଘର?
ହଁ, ବାହାଘର।
ବାହାଘର ଭାଇଙ୍କୁ ପଚାରିବାକୁ ପଡିବ।
ଭାତୃଭକ୍ତି ଦେଖେଇ ହେଲେ ହଇଓ ପ୍ରେମିକ ପ୍ରବର, ପ୍ରେମ କଲାବେଳେ ଯଦି ତମେ ତମ ଭାଇକୁ ପଚାରୁ ନଥିଲ, ତାହେଲେ ମ୍ୟାରେଜ କରିବା କଥା ବି ତମ ଭାଇକୁ ପଚାରିବା କିଛି ଆବଶ୍ୟକ ନାହିଁ।
ନାଇଁ ସ୍ୱାତି, ସେଇଟା ଠିକ ହବନି। ପିଲାଟି ଦିନରୁ ବାପା ମା ମରିଗଲା ପରେ ମୋ ଭାଇ ମତେ ଡାକ୍ତର ପଢେଇ ଡାକ୍ତରୀ କରିଛନ୍ତି। ଆଉ ମୋ ଭାଉଜ ବୋଉ କେବେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ତାଙ୍କୁ ନ ପଚାରି ମୁଁ ମ୍ୟାରେଜ କଲେ ଧର୍ମଦୁଣି।
ଦିନେ କି ଦୁଇ ଦିନ ଭିତରେ ଆମ ମ୍ୟାରେଜଟା ହେଇଯିବା ନିହାତି ଦରକାର।
ମୁଁ କିନ୍ତୁ ତମ ପ୍ରସ୍ତାବରେ ରାଜି ହୋଇପାରିବି।
ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ଆମ ଲେଗେଣ୍ଡ ଭିଡିଓର ଫଟୋ ଗୁଡାକ ଏବେ ବି ମୋ ମୋବାଇଲରେ ଅଛି। ମୋ ଲେଗେଣ୍ଡ ବଡିକୁ ତନ୍ନ ତନ୍ନ କରି ଉପଭୋଗ କରିଥିବାର ଭିଡିଓଟା ମୁଁ ଯଦି କୋର୍ଟରେ ଦେଖେଇ ଦିଏ, ତାହେଲେ ତମ ଚାକିରି ଚାଲିଯିବ, ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। ତମ ପାଖରେ ଦୁଇଟି ରାସ୍ତା, କୁହ ତମେ କୋଉ ରାସ୍ତାକୁ ବାଛି ନବ? ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ନା,
କୋର୍ଟର କାଠଗଡ଼ାକୁ ଯିବ ନା ମତେ ମ୍ୟାରେଜ କରିବ?
ନା,
ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ମୁଁ ତମ କଥାରେ ରାଜି ସ୍ୱାତି, ମୁଁ ତମକୁ ମ୍ୟାରେଜ କରିବି।
That's like a good boy.
ମୁଁ ଆଇଛି ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲ।
ଆଜି କିନ୍ତୁ ସାର୍ ସବୁ ସ୍କେଲର ମାପ ଭୁଲ ହୋଇଯାଇଛି।
ସବୁ ତମରି ପାଇଁ, ଏଥିପାଇଁ ତମେ ଦାୟୀ। ମୁଁ ଜାଣିନି କି?
ପାଣି ବିଲେଇ ଡାକୁଛି ଆଉ ଥରେ ଡାକ ପରା।
Follow me.
Yes sir.
ପାଲା ସବୁଠି ଲଗାଇ ଦିଏ ପାଲା।
ମୁଁ ତାକୁ ବୁଝେଇଦେବି। ଆଚ୍ଛା କହିଲୁ, ମୋ ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାହିଁ?
ଆବେ, ତୋ କହିବା ଅନୁସାରେ ଜାଗା ମୁଣ୍ଡରେ ମୁଁ ପହଞ୍ଚେଇ ଦେଇଛି।
ଗୁଡ୍। ମୋ ପାଉଣା।
ଆସୁଛି। Good bye.
ତୋ ପାଖରେ ଆଉ ଗୋଟେ କାମ ଥିଲା।
କହ, କିଏ କାମ?
ଜଣକୁ ମର୍ଡର କରିବାକୁ ପଡିବ, ମର୍ଡର।
ମର୍ଡର? ଆବେ, ତୁ କଣ ଜାଣିନୁ ମର୍ଡର କରିବା ହଉଛି ମୋ ଧନ୍ଦା? ଆବେ, ମାଲ ଦେ ମାଲ, ମାଲ ପାଇଲେ ବାଲା ସବୁ କିଛି କରିପାରିବ।
ଭଲ ମାଲ ମିଳିବ। ଏଇଟା ଧର, ଧର ଏ ଫଟୋ। ଏ ହେଉଛି ପାଟଣା ସାହିର ବିନୁ ଢୋଲିଆ। ଏର ଡେଡ ବଡିଟା ମାଗୁଣି ମର୍ଦରାଜକୁ ଦରକାର। ଆଉ ନେ, ନେ, ଧର ଏ ଟଙ୍କା।
ତୋ କାମ ହେଇଗଲା ବୋଲି ଭାବ। ଯା।
ଓକେ, ଠିକ ଅଛି, ଆସୁଛି। Best of luck.
ସେଦିନ ସେ ଗୋବର ଗାଁର ଅନାଥ ଗରିବ ବାଲାଟା ଦିନେ ସେ ଖାଇବାକୁ ପାଉନଥିଲା। ଆଜି କିନ୍ତୁ ତା ପାଖରେ ଏତେ ଟଙ୍କା, ସେ ଆଉ ଗଣି ବି ପାରିନି। ମୁଁ ତତେ କଥା ଦେଇଥିଲି, ମୁଁ ସହରକୁ ଯାଉଛି, ବଡ଼ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରି ଆସିଲେ ତୋ ମଥାରେ ସିନ୍ଦୁର ଦେଇ ବୁଢୀ ଠାକୁରାଣୀ ପାଖରେ ତତେ ମୁଁ ବାହା ହେବି। ଆଉ ମୋ ସାରିଆଟା ତୋ ଫେରିବା ବାଟକୁ ଚାହିଁ ବସିଥିବ। ଏ ସାରିଆ, ତୁ ଜାଣିଛୁ ନା, ମୁଁ ଏ ସହରକୁ ଚାକିରି କରିବାକୁ ଆସି ଖସଡ଼ା ବାଟରେ ମୋ ପାଦଟା ଖସିଗଲା ଲୋ। ଏମିତି ଏକ ବାଟରେ ମୁଁ ପାଦ ଦେଇଦେଲି ଯେ ସେ ବାଟରୁ ମୁଁ ଆଉ ଫେରି ପାରିବି କି ନାହିଁ ଆଶା ରଖୁନି। କିନ୍ତୁ ତତେ ମୁଁ କଥା ଦେଇଛି ମାନେ ମୁଁ ତତେ ନିଶ୍ଚୟ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଶ୍ଚୟ ବାହା ହେବି। ଏ ସାରିଆ, ଖୁବ ଶୀଘ୍ର ତମ ପାଖକୁ ଫେରୁଛି। ସାରିଆ, ଖୁବ ଶୀଘ୍ର ତମ ପାଖକୁ ଫେରୁଛି।
ଏ ସାରିଆ, ଆଲୋ ସବୁ ସରିଗଲା ଲୋ ସାରିଆ। ଏ ସାରିଆ, ଆଲୋ ଧାଇଁ ଆଲୋ, ଆଲୋ ସବୁ ସରିଗଲା। ମୋ ବାଇଆ ବସାରୁ ବାଇ ଚଢ଼େଇଟାକୁ କିଏ ଚୋରି କରି ନେଇଗଲା। ଏ ସାରିଆ,
କାହିଁକି ଏତେ ଜୋରେ ପାଟି କରୁଛ?
ଆମ ସାନୁଟା ବାହା ହେଇଯାଇଛି।
ଆରେ, ଇଏ ତ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ କାହିଁକି ହଉଛ?
ଅଧୈର୍ଯ୍ୟ ଏଇଥିପାଇଁ ହଉଛି ଯେ ଆମ ସାନୁଟା ମାଗୁଣି ମର୍ଦରା ଝିଅକୁ କୋର୍ଟ ମ୍ୟାରେଜ କରିଛି। ସେମାନେ ଉଚ୍ଚ ଜାତି, ଆମେ ନୀଚ ଜାତି। ମୋର ଯାହା ମନେ ହଉଛି, ୟା ପଛରେ ସେ ମାଗୁଣି ମର୍ଦରାଜର କୌଣସି ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ ଜମା ବି ଅଧୈର୍ଯ୍ୟ ହୁଅନି। ଆମ ସନୁଟା ପାଠ ସାଠ ପଢା ପିଲା, ସିଏ ଯାହା ନିଷ୍ପତ୍ତି ନେଇଥିବ ବୁଝି ସୁଝିକି ନେଇଥିବ। କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ?
ବଡ ଭାଇ, ଭାଉଜ, ତମେ ଜାଣିଛ, ସାନୁ ଭାଇ ଘରକୁ ଆସିଛି ଆଉ ତା ସାଙ୍ଗରେ ଗୋଟେ ଝିଅକୁ ବି ନେଇ ଆସିଛି।
ଭାଇ, ଗୋଟେ ଖୁସି ଖବର ଆଣିଛି। ମୋର ଗୋଟେ ମେଡିକାଲରେ ଚାକିରି ହେଇଯାଇଛି, ଆଉ ମାସକୁ 60,000 ଟଙ୍କା ଦରମା।
ମା ତାରିଣୀ, ଯାହା ହଉ, ଏତେ ଦିନ ପରେ ତୁ ଆମ ଡାକ ଶୁଣିଲୁ ମା, ଆମ ଡାକ ଶୁଣିଲୁ।
ମା ତାରିଣୀ କିଛି କରିନାହାନ୍ତି ମୋ ଭାଉଜ ବୋଉ, ଯାହା କରିଛ ତମେ ମାନେ ଏଇ ମୋ ଭାଇ, ସୃଷ୍ଟିର ପ୍ରଥମ ଭାଇ, ଯିଏ ନିଜେ ଢୋଲ ପିଟି ପିଟି ମୋ ପରି ଭାଇକୁ ଡାକ୍ତର ପଢେଇ ଡାକ୍ତର କରିଛନ୍ତି।
ଆଉ
ଏ ସାରିଆ, ଆମ ସାନୁଟା ଡାକ୍ତର ହେଇଯାଇଛି। ଆମର ସବୁ ଦୁଃଖ ଗଲା ଲୋ ସାରିଆ, ଆମର ସବୁ ଦୁଃଖ ଗଲା।
ତମେ ଠିକ କହିଛ, ତମେ ଠିକ କହିଛ ଭାଇ। ମୋ ସାନୁ ଭାଇ ଡାକ୍ତର ହେଇ ଆସିଛି, ଆଉ ମୋ ସାନୁ ଭାଇ ଆସିଛି ମାନେ ମୋ ହାତଟାକୁ ସେ ତା ନିଜ ହାତରେ ଅପରେସନ କରିବ। ଆଉ ତମେ ଦେଖିବ, ମତେ ଏଇ ଗାଁରେ ସାହି ପଡ଼ିଶାରେ ଆଉ କେହି କେମ୍ପି ବୋଲି ଚିଡେଇବେନି।
ଭାଉଜ, ତୁମକୁ ମୋର ଗୋଟେ କଥା କହିବାର ଥିଲା।
କଣ କହିବାର ଅଛି କହୁନୁ?
ଆରେ କି କଥା କହ।
ନାଇଁ ମାନେ।
କଣ ହେଇଛି ଭାଇ? ତୁ ଏମିତି ନାଇଁ ମାନେ ନାଇଁ ମାନେ କଣ ହଉଛୁ? ଆରେ ଯାହା କହିବାର ଅଛି ବଡ ଭାଇ ଆଉ ଭାଉଜ କହୁନୁ, କଣ ହେଇଛି?
ନା ମାନେ।
ଆରେ ଆରେ ବଡ ଭାଇ ଆଗରେ ଆରେ କଥା କହିଲା ବେଳେ ତୋ ମୁହଁରୁ ଏମିତି କମ କମ ଝାଳ ବାହାରୁଛି କାହିଁକି?
ସନୁ,
ଆରେ କଣ ହେଇଛି? ଆରେ କହୁନୁ।
ମୋ ଧନଟା ପରା। ଆରେ କଣ ହେଇଛି? ଲାଜ ନ କରିକି ଖୋଲିକି କୁହ, କଣ ହେଇଛି?
ନା ମାନେ।
ଆରେ କଣ ନା ମାନେ?
ଆରେ ବାବା, ଏମିତି ଥଙ୍ଗ ଥଙ୍ଗ ହଉଛ କଣ? କଥାଟା ତମେ କହିପାରୁନ, ଠିକ ଅଛି, କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ମୁଁ ପରେ ଦେବି, ହେଲେ ଆଗ ସାନୁ କହିପାରୁନଥିବା କଥାଟା ମୁଁ କହି ସାରେ।
କଣ ହେଇଛି? କଣ ହେଇଛି ମା? କଥାଟା କହିଦଉନ। ଏ କଥାରେ ଏମିତି କେ ରଖୁଛ କାହିଁକି?
ଆଜିଠାରୁ ତମେ ସାନୁକୁ ଭୁଲି ଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଛି, ଆଉ ଆସନ୍ତା ତିଥିରେ ବୈଦିକ ରୀତିରେ ସାନୁ ସହିତ ମୋର ମ୍ୟାରେଜ ହବାକୁ ଯାଉଛି।
ନାଇଁ ମା, ନାଇଁ, ତମେ ଉଚ୍ଚ ଜାତି, ରାଜା ଘର ଝିଅ। ଆମେ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା, ଏ ବାହାଘର କେବେ ସମ୍ଭବ ନୁହେଁ।
ଭଉଣୀ, ଏଇ ସନୁଟାକୁ ମଣିଷ କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଆଶା ଖୁସିକୁ ତ୍ୟାଗ କରିଦେଇଛନ୍ତି। ଦୟାକରି ତମେ ତାକୁ ଆମ ପାଖରୁ ଛଡ଼େଇ ନିଅନି, ଛଡ଼େଇ ନିଅନି ଆମ ପାଖରୁ।
ଆଉ କଣ ସାରା ଜୀବନ ଏ ଝାଟି ମାଟି ଘରେ ରହିବି? ଏ ଝାଟିକୁ ଛାଡି ଗୋଟେ ମଳି ମୁଣ୍ଡିଆ ଝିଅକୁ ବାହାଘର ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତମେ ମାନେ ସବୁ ତାଙ୍କ କଥାରେ ରାଜି ହୋଇଯାଅ।
ଏ ଭାଇ, ତୁ ଏତେ ଶୀଘ୍ର ଏମିତି ବଦଳିଯିବୁ ମୁଁ ଭାବିନଥିଲି।
ଭଉଣୀ, ମୁଁ ତମକୁ ଖାଲି ପାଦେ ଭିକ୍ଷା ମାଗୁଛି, ତମେ ମୋ ସନୁକୁ ମତେ ଫେରେଇ ଦିଅ ଭଉଣୀ।
ଶୁଣ ମତେ, ଶୁଣ କହୁଛି, ତତେ ତୁଇ ମତେ ପୁଣି ଶାନ୍ତି ସେଇଠି ଠିଆ ହୋ, ସେଇଠି ଠିଆ ହୋ। ଘଳ ଘଳ ହେଇ ଦେହରୁ ଗନ୍ଧ ବାହାରୁଛି, ସିଧା ପାଖକୁ ମାଡ଼ି ଆସୁଛି। ସେଇଠି ଠିଆ ହୋ। ସାନୁ ମୋ ଗାଡ଼ିରେ ଅଛି, ଜଲ୍ଦି ଆସ। ଏମାନଙ୍କ ଠାରୁ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକୁ ଆସ। ମୁଁ ଗାଡ଼ିରେ ତମକୁ ଅପେକ୍ଷା କରିଛି।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ ବୋଉ, ଯାଉଛି ଭାଇ।
ଆଉ ବୋଉ ଡାକି ଦେଇଛି।
କଣ ହେଇଛି ଭାଇ, ଭାଉଜ? ବାହାରେ ମେମ୍ ସାହେବ ଗାଡ଼ିରେ ବସିଛନ୍ତି, ତମେ ସବୁ ଏଠି ଚୁପଚାପ। ଆରେ କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ସାନୁ କୋର୍ଟ ମ୍ୟାରେଜ କରିଛି?
ଓରେ ରତନା, ଆମ ସାନୁଟା କଂସାଇର ଅର୍ଗଳି ହାତରେ ବନ୍ଧା ପଡି ଯାଇଛି। ସେ ମାଗୁଣି ମର୍ଦରା ଝିଅକୁ କୋର୍ଟ ମ୍ୟାରେଜ କରିଛି।
ମିଛ କଥା, ସେ ମାଟିରେ ପୋତାଡ଼ି ହୋଇ ପଡ଼ିଛୁ, ମଲା ଡାଳ ପାଲଟି ଯାଏ ରେ, ମଲା ଡାଳ ପାଲଟି ଯାଏ। ତୁ ସେମିତି ମଲା ଡାଳ ପାଲଟି ଯାଆନା ରେ। ତତେ ତୋ ଭାଇର ନିୟମ।
ତମେ ମାନେ ଯିଏ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
ଏ ଭାଇ, କାହିଁକି ତୁ ତୋ ନିଷ୍ପତ୍ତିରୁ ଓହରି ପାରିବୁନି?
କାହିଁକି ନା ଆମର ହଉଛି ଛୋଟ ଜାତି, ତାଙ୍କର ହଉଛି ଉଚ୍ଚ ଜାତି। ସେମାନେ ହଉଛନ୍ତି ମାଲିକ, ଆଉ ତମେ ମାନେ ହଉଛ ତାଙ୍କ କ୍ରୀତଦାସ। ଆଉ ତମ ମାନଙ୍କର ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ମୁଁ ସ୍ୱାତୀକୁ ଛାଡି ବଞ୍ଚି ପାରିବିନି। ଶୁଣ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମମାନଙ୍କ ପାଇଁ ମୁଁ ମରିଯାଇଛି, ଆଉ ମୋ ପାଇଁ ତମେ ମାନେ ମରିଯାଉଛ।
କାହାକୁ ଭାଉଜ ବୋଲି ଡାକୁଛୁ? ଆରେ ଯୋଉ ଭାଉଜ ତୋତେ ଛୋଟରୁ ଲାଳନ ପାଳନ କରି ବଡ କଲା, ତୁ ସେଇ ଭାଉଜକୁ ନ ଜଣାଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ କାହିଁକି ଭାଉଜ ବୋଲି ଡାକୁଛୁ?
ଆରେ, ତତେ ଏଇ ଭାଇଟା ଡାକ୍ତର କରିବ ବୋଲି ଏ ଜୀବନ ସାରା ଢୋଲ ସାଙ୍ଗରେ ଢୋଲ ହେଇଗଲା। ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମର୍ଦ୍ଦରାଜ ପରିବାର ପାଖରେ ମୁଣ୍ଡ ବିକିଦେଲି। ତାର ଫଳ କଣ ଏଇଆ?
ଆରେ କଥାରେ କହିଲେ ସମ୍ପର୍କ ଭାଙ୍ଗି ଯାଏନି ରେ। ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆମେ ଭୁଲିବାର ଅଭିନୟ କରିବା ସିନା, ହେଲେ ଆମେ କେହି କାହାକୁ ଭୁଲି ପାରିବାନି।
ଉଡ଼ିଗଲା ପକ୍ଷୀଟାର ଡେଣା ପର ଲାଗିବା ପରେ ମା ଚଢ଼େଇର ଥଣ୍ଟ ଆଉ କୋଠା କାଠିର ବସାକୁ ସେ ସବୁଦିନ ପାଇଁ ଛାଡ଼ି ଉଡ଼ିଗଲା, ଉଡ଼ିଗଲା ସେ।
ଆରେ ଯାଉ, ଯୋଉ ପକ୍ଷୀଟା ଉଡ଼ିଗଲା ଯାଉ, ତା ହୃଦୟକୁ ଯନ୍ତ୍ରଣା ଦବା ସିନା, ହେଲେ ସିଏ ଆଉ ଫେରିବନି। ହେଲେ କାହିଁକି କାହିଁକି କାନ୍ଦି କାନ୍ଦି ନିଜ ମନକୁ କଷ୍ଟ ଦବା, ନିଜ ମନକୁ କଷ୍ଟ ଦବା?
ଭାବିଥିଲି ମୋ ଭାଇ ଡାକ୍ତର ହବ, ଏ ଗାଁ ବାଲା ସମସ୍ତେ ମତେ ଖାତିର କରିବେ, ଆଉ ସମସ୍ତେ କହିବେ, ଏ ଦେଖରେ, ଏ ବିନୁଆ ନାୟକ ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି।
ଆଉ ଆମ ଏଇ ଘରଟା ଗୋଟେ ଡାକ୍ତରଖାନା ପାଲଟିଯିବ। ସକାଳୁ ସଞ୍ଜ ଯାଏ ରୋଗୀଙ୍କର ଲମ୍ବା ଲାଇନ ଲାଗିବ। ଆଉ ସେତେବେଳେ ମୁଁ ମୋ ଡାକ୍ତର ଭାଇ ସାଙ୍ଗେ ମିଶି ରୋଗୀର ସେବା କରିବି, ରୋଗୀର ସେବା।
ଆଉ ମୁଁ ଦାଣ୍ଡ ପିଣ୍ଡାରେ ଚଉକି ପକେଇ ବସିବି।
କରିବାକୁ ଆସିବ, ସେ ମତେ ଡାକ୍ତରର ଭାଇ ବୋଲି ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଆରେ, କାହିଁକି ଆଉ ମନ ଦୁଃଖ କରୁଛ? କାହିଁକି ତା ପାଇଁ ଆଖିରୁ ଲୁହ ଗଡ଼ାଉଛ? ଆରେ, ସେ ପରା ଏ ବସାକୁ ଭୁଲି ଅନ୍ୟ ଏକ ବସାକୁ ଚାଲି ଯାଇଛି। ଯେତେ ଚେଷ୍ଟା କଲେ ବି ସେ ଆଉ ଏ ବସାକୁ ଫେରିବନି।
ହେ ସାରିଆ, ଆଲୋ ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରାଇ ଆଣନ୍ତା ଯେଉଁ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନ।
ତାହେଲେ ଆମ ସାନୁଟା କଣ ଆମ ପାଖକୁ ଆଉ ଫେରିବନି?
ଆରେ, ସେ ପୁରା ବସା ଭାଙ୍ଗି ଚାଲିଗଲା।
ଆରେ ତୋ କହିଲି ଯାଇଛି
ଦଣ୍ଡ ଦେଖିଯିବ କି?
ଆରେ କାହିଁକି?
ବାଦ ହଉଛି ଟ୍ରେନ ଦଣ୍ଡ ହଉଛି।
ଆରେ କାହିଁକି?
ଭାଇ, ମୁଁ ଭାବିଥିଲି ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। ଆଜି ମୋର ରାକ୍ଷୀ ପୂର୍ଣ୍ଣମୀରେ ମୁଁ ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ହେଲେ ମୋର ଆଜି ସବୁ ଖୁସି ତ ପାଣିରେ ଫୋଟକା ପରି ପାଲଟି।
ଆରେ ଭଉଣୀ, ନା, ତୁ ସେମିତି କହନା। ଆରେ ତୋ ସିନା ଗୋଟେ ଭାଇ ଚାଲିଗଲା, ଆମେ ପରା ତୋର ଦୁଇ ଭାଇ ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି?
ତୋମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବି ମୁଁ ଖୁସି।
ଆଜି ସେଇ ଦିନ, ଯେଉଁଦିନ ମୋ ଗେହ୍ଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଘରକୁ ଦୌଡ଼ି ଆସେ। ହେଲେ ଆଜି ସେ ସମ୍ପର୍କର ସବୁ ଦଉଡ଼ି ଛିଣ୍ଡେଇ ଏ ଚାଲିଗଲା। ଯାଉ, ଆଉ ମୁଁ ତା ପାଇଁ କାନ୍ଦିବିନି, ଆଉ ତା ପାଇଁ ମୁଁ କାନ୍ଦିବିନି। ଏ ସ୍ନେହ କାଙ୍ଗାଳ ଭାଇଟା ଏ ନିଜକୁ ନିଜେ ବୁଝେଇ ଦବ, କେବଳ ସେ ଉପର ବାଲାକୁ କହିବ, ଏ ଦଇବ,